ବିଜୁବାବୁଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି ନବୀନ। ପୂର୍ବ ଭାରତରେ ପାରଦୀପ ପାଲଟିଛି ପ୍ରମୁଖ ପୁଞ୍ଜିନିବେଶର ସ୍ଥଳୀ। ବିଶ୍ୱର ଅନ୍ୟତମ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୋଟ 90,000 କୋଟିର ନିବେଶ, 35,000 ନିଯୁକ୍ତି ସୁଯୋଗ। ପାରାଦୀପର ଢିଙ୍କିଆଠାରେ ବିଶ୍ୱର ଅନ୍ୟତମ ବୃହତ୍ ଷ୍ଟିଲ୍ କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢିଙ୍କିଆରେ 65,000 କୋଟିର ପୁଞ୍ଜିନିବେଶ କରିବ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍। ପ୍ରତିଷ୍ଠା ହେବ 13.2 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ। ପ୍ରାୟ 30,000 ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ପାରାଦୀପ ଆସିଲେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ମୃତି ମନେପଡ଼େ। 60 ଦଶକରେ ବିଜୁବାବୁ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇ ପାରାଦୀପ ବନ୍ଦର ସ୍ଥାପନ କରିଥିଲେ। ଓଡ଼ିଶା ବିକାଶରେ ଏହା ଥିଲା ଏକ ମାଇଲଷ୍ଟୋନ୍। ଆଜି ପାରାଦୀପ ସାରା ପୂର୍ବ ଭାରତରେ ଏକ ପ୍ରମୁଖ ପୁଞ୍ଜିନିବେଶର ସ୍ଥଳୀ ହୋଇପାରିଛି।
ଆଜି ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। ତା ସହିତ ରିନ୍ୟୁ ଇ ଫ୍ୟୁଲର ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ଓ ସାଇଲକ୍ସର କେମିକାଲ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଗ୍ରାଉଣ୍ଡ ବ୍ରେକିଂ ମଧ୍ୟ କରାଗଲା। JSW has been a valued partner of Odisha in our journey towards making Odisha an industrial powerhouse in the country.
ଓଡ଼ିଶାରେ ଶିଳ୍ପ ଅଭିବୃଦ୍ଧି ପାଇଁ ଜିନ୍ଦଲ ଗ୍ରୁପର ସହଯୋଗକୁ ପ୍ରଶଂସା କରିଥିଲେ ନବୀନ। ବିକାଶ ଆଜି ଓଡ଼ିଶାର ପରିଚୟ ହୋଇଛି। ଶିଳ୍ପ, ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। 5ଟି ଉପକ୍ରମରେ ଓଡ଼ିଶାର ବିକାଶ ଧାରା ଆହୁରି ଉଜ୍ଜଳ ହୋଇଛି। ସାଧାରଣ ଲୋକ, ଚାଷୀ, ମା, ଯୁବକମାନେ ବିକାଶର ସହଯୋଗୀ ହୋଇପାରିଛନ୍ତି। ପାରାଦୀପରେ ଶିଳ୍ପ ବିକାଶରେ ଜିଲ୍ଲାବାସୀଙ୍କର ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ବିଜୁବାବୁ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ନବୀନ ପଟ୍ଟନାୟକ ତାକୁ ସାକାର କରୁଛନ୍ତି। ତାଙ୍କ ନେତୃତ୍ୱରେ ରାଜ୍ୟରେ ଶିଳ୍ପାୟନର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଓଡ଼ିଶା ପୁଞ୍ଜିନିବେଶର ପ୍ରମୁଖ ସ୍ଥଳୀ ପାଲଟିଛି ବୋଲି କହିଛନ୍ତି ଜେଏସ୍ଡବ୍ଲ୍ୟୁ ଗ୍ରୁପର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ।
ये देश का सबसे बड़ा ग्रीनफील्ड स्टील प्लांट होगा और आज श्री नवीन पटनायक जी ने इसका फाउंडेशन स्टोन रखा और हम उनके बहुत आभारी हैं। और उड़ीसा जो एक मिनरल से एक बहुत ही रिच कंट्री है, तो रिच स्टेट है, तो ये स्टील प्लांट उसको वैल्यू ऐड करेगा और बहुत अच्छा काम आगे बढ़ेगा। बीजू बाबू मेरे पिताजी बात कर रहे थे और मैं बैठ के सुन रहा था और वो बोल रहे थे कि ये प्लांट पारादीप में लगाना है, बड़ा स्टील प्लांट, जो कि दुनिया का सबसे अच्छा स्टील प्लांट होगा, क्योंकि ये बहुत ज़बरदस्त साइट है, बहुत अच्छी साइट है। तो आज वो सपना पूरा होते हुए दिख रहा है।
ଜଗତସିଂହପୁର ଜିଲ୍ଲାରେ ଶିଳ୍ପର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାକୁ ସ୍ଥାନୀୟ ଜନପ୍ରତିନିଧି ଏବଂ ଲୋକେ ପ୍ରଶଂସା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କ ପ୍ରଚେଷ୍ଟାରେ, ତାଙ୍କ ଆଶୀର୍ବାଦରେ ଆଜି ଯେଉଁ ଶିଳ୍ପପୁଞ୍ଜ ଏଠି ଜେଏସ୍ଡବ୍ଲ୍ୟୁ ହେବା ପାଇଁ ଯାଉଛି, ଏ ଅଞ୍ଚଳର ବିକାଶ ହେବ, ଏ ରାଜ୍ୟର ବିକାଶ ହେବ, ଅର୍ଥନୀତିର ପ୍ରଭୂତ ବିକାଶ ଘଟିବ ଏବଂ ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ।
ଏଇଟା ନିଶ୍ଚିନ୍ତ ଭାବରେ ଏକ ଗର୍ବର କଥା, ଗୌରବର କଥା ଆମ ପାଇଁ। ରୋଜଗାରକ୍ଷମ ପିଲାଙ୍କୁ କରାଇ ପାରିବ। ଏ ଏକ ଅଲୌକିକ ବାତାବରଣ ଆଣିକି ଦେଇଛି, ଯାହାକି ଆମ ପାଇଁ ଏକ ରୋଜଗାର ମାଧ୍ୟମ ହିଁ ହେଇପାରିଛି।
ଆମ ଯେଉଁ ଢିଙ୍କିଆର ଚାରିଦେଶ ଅଛି, ବହୁତ ପିଲା ହିଁ ଚାକିରି ପାଇବେ। ହଁ, ତାଙ୍କର ପ୍ରାପ୍ୟ ହିଁ ସେ ନିଶ୍ଚୟ ପାଇବେ।
ଏଥିସହିତ ରିନ୍ୟୁ ଇ ଫୁଏଲ୍ ପ୍ରାଇଭେଟ ଲିମିଟେଡ୍ 22,000 କୋଟି ଟଙ୍କାର ପୁଞ୍ଜିନିବେଶରେ 1.20 ନିୟୁତ ଟନ୍ର ଗ୍ରୀନ୍ ଆମୋନିଆ କାରଖାନା ଏବଂ ସିଲ୍କସ ଇଣ୍ଡିଆ 500 କୋଟି ଟଙ୍କା ପୁଞ୍ଜି ବିନିଯୋଗରେ 25,000 ନିୟୁତ କ୍ଷମତା ସମ୍ପନ୍ନ ଅତ୍ୟାଧୁନିକ ରାସାୟନିକ କାରଖାନା ପ୍ରତିଷ୍ଠା କରିବ। ଏହି ଦୁଇଟି ପ୍ଲାଣ୍ଟ ପାଇଁ ଆଜି ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଆଉ ପ୍ରାୟ 5,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପାରାଦୀପରୁ କ୍ୟାମେରାମ୍ୟାନ୍ ରାମଙ୍କ ସହ ଦୀପେଶ ମହାପାତ୍ର, ଅରୁଣ ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।